କହିଲା, କରନ୍ତିନି ମାଣବସା ୟାଙ୍କ ମାଇପକୁ କ୍ଲବ ନିଶା ବଉଳ ଲୋ, ୟାଙ୍କ କର୍ମରେ ବଲୁରି ବସା ବଉଳ ଲୋ। ମାନନ୍ତିନି ଧର୍ମ ନୀତି, ବାପ ପୁଅ ମିଶି ମଦ ପିଅନ୍ତି ବଉଳ ଲୋ। ଖାଲି ଜ୍ଞାନ ପ୍ରବଳ ପେଲନ୍ତି ବଉଳ ଲୋ। ଇଏ ଶଳେ ବି ଧର୍ମୀ ଜାତି, ହିନ୍ଦୁମାନଙ୍କୁ ଇଏ ଟାର୍ଗେଟ କରନ୍ତି ବଉଳ ଲୋ। ଆମ ବିଶ୍ୱାସ ଖେଳ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କିରୀ ନାନୀ। ନାଟକ ମଞ୍ଚର ସ୍ୱତନ୍ତ୍ର ପ୍ରୋଗ୍ରାମ ଶଙ୍କିରୀ ନାନୀର ନ୍ୟୁଜ୍ ରୁମ୍ରୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ସବୁବେଳେ ଆଉ କ'ଣ ନ୍ୟୁଜ୍ ରୁମ୍ରେ ପଢ଼ିବା? କେତେବେଳେ ବାହାର ଖୋଲାମେଲାରେ ବି ଟିକେ ଛିଡ଼ା ହେଇକି ନ୍ୟୁଜ୍ ବିଷୟରେ ବା ଆମ ଚାରିପାଖରେ ଘଟୁଥିବା ଘଟଣା ବିଷୟରେ କିଛି ଡିସ୍କସନ୍ କରିବା।
ହଁ, ଡିସ୍କସନ୍ କର, ଯାହା କରୁଛୁ କର। ମୋର ବି ଗୋଟେ କିଛି ପଚାରିବାର ଅଛି ଶଙ୍କିରୀ ନାନୀ। ଏଇକ୍ଷଣା ତ ତୋ କବିତା ପାଇଁ ତୁ ତ ଚାରିଆଡ଼େ ଖାଲି ପରସିଦ୍ଧ, ଆଉ ମୋର ବି କିଛି ପରସନର ଉତ୍ତର ଦବୁ।
ନଦେନେ ତୁ ଖରାପ ଭାବିବୁ, ବନ୍ଧୁ କାଟିଦେବୁ, ଗୁଆ ଫେରେଇ ଦେବୁ ବାହାରେ। ସେଇ କଥା କାଲି ହରିଆଟ କତର କହିକି ଯୋଉ ବ୍ୟସ୍ତ ହଉଥାନ୍ତି।
ବ୍ୟସ୍ତ ମାନେ ତତେ ପରା ହଉଛି ନଉଟେଇ ପକେଇଥିବେ। ଏ ଛାଡ଼ ସେ ବେକାର କଥା। ତୁ କହନି ନାନୀ, ଏଇ ଯୋଉ ହେତୁବାଦୀ ଫେତୁବାଦୀ କ'ଣ? ଆମେ ଶଳା ଆତଙ୍କବାଦୀ ଶୁଣିଥିନୁ, ମାଓବାଦୀ ଶୁଣିଥିନୁ, ହେଲା, ଇଏ ହେତୁବାଦୀ କ'ଣ?
ଏ ହେତୁବାଦୀ ଜାଣୁ ନା? ହେତୁବାଦୀ ହଉଛି, ହେତୁ ମାନେ କାରଣ, ମାନେ ସବୁ କ୍ଷେତ୍ରରେ ମାନେ କାରଣ ଖୋଜନ୍ତି। ଆଉ କାମଧନ୍ଦା କିଛି ନାହିଁ, କେବଳ କାରଣ ଖୋଜିବେ। ଜନ୍ମ ହେଲା ପରେ ମାଆକୁ ପଚାରିବେ, ମୋ ବାପା କିଏ? ନା, ଇଏ ହେଉଛି ତୋ ବାପା। ନା, ଆଣ ଡିଏନ୍ଏ ରିପୋର୍ଟ, ଚାଲ ମେଡିକାଲ ଟେଷ୍ଟ କର। ହେଲା, ଯଦି ଡିଏନ୍ଏ ରିପୋର୍ଟ ମୋ ଡିଏନ୍ଏ ସାଙ୍ଗରେ ମିଶୁଛି, ତାହେଲେ ହିଜ୍ ମାଇ ବାପା। ହେଲା, ମୁଁ ହେତୁବାଦୀ, ବିନା ଡିଏନ୍ଏ ଟେଷ୍ଟରେ ମୋ ବାପାକୁ ବି କହିଦେବି ଆତଙ୍କବାଦୀ, ଟେନସନ୍ ନାହିଁ।
ଓ ନାନୀ ବୁଝେଇବ ଆଉ ମୁଁ ବୁଝିପାରିବିନି? ପୁରା ଛେଣ୍ଡା ବହି ଛେଞ୍ଚତର ଭଳିଆ ବୁଝଉଛି। ଆଉ ହଉ ଦେଇକି କ'ଣ ଇଏ ସବୁ ଇଏ ଯାତ୍ରା କ'ଣ କରୁଛନ୍ତି? ସେ ସୂର୍ଯ୍ୟ ପରାଗର ସେଠି ସବୁ ଯାହାର ଯାହା ଇଚ୍ଛା ହେଲା ଖାଇବ, କିଏ ଖାଇନେ ଖାଇବ, କିଏ ନ ଖାଇନେ ନାହିଁ। ହେତର କ'ଣ ଅଛି? ତମେ ସେଠି ଗୋଟେ ଯାତ୍ରା କରିକି ବିରିୟାନୀ ଫିରିୟାନୀ କରିକି ଅନ୍ୟକୁ ତାତ୍ସଲ୍ୟ କରିକି କ୍ରିଟିସାଇଜ କରିକି ହିନ୍ଦୁ ଧର୍ମ କିଛି ନୁହେଁ, ହେଲା, ତମ ଧର୍ମରେ କିଛି ନାହିଁ, ତମ ଦର୍ଶନରେ କିଛି ନାହିଁ, ଏଟା ଫେକ୍ ଧର୍ମ, ଇଏ ସବୁ କରିବାର କ'ଣ ଆବଶ୍ୟକତା ଥିଲା? ଗାଣ୍ଡି କୁଣ୍ଡେଇ ହେଉଛି ୟାଙ୍କର।
ନା ରେ, ଇଏ ସା ଅଲଗା ଧର୍ମ ବାଲା କତିକି ଯଦି ଯାଇଥାନ୍ତେ, ମୁସଲିମ ହଉ କି ଆମର ଖ୍ରୀଷ୍ଟିଆନ ହଉ କି ଶିଖ ହଉ, ଏମାନଙ୍କ ଧର୍ମ ଏଗେନଷ୍ଟରେ ଯଦି ସେ କହିଥାନ୍ତେ, ଏତେବେଳକୁ ତାଙ୍କ ଅବସ୍ଥା ବାରଣ୍ଡା ଦିକଡ଼ା ହେଇଯାଆନ୍ତାନି। ଇଏ ଯେଉଁ ବିରିୟାନୀ କରି ଖାଉନାହାନ୍ତି ନା, ୟାଙ୍କୁ ବିରିୟାନୀ କରିକି ସେ ଖାଇଦେଇ ସାରନ୍ତେନି। କିନ୍ତୁ ସେ କ'ଣ କରିବା, ହିନ୍ଦୁ ପାର୍ଟି ଟିକେ ସହନଶୀଳ, ସେ ଶୋଇଯିବେ, କହିବେନି କିଛି। କିନ୍ତୁ ଯେତେବେଳେ କହିବେ, ଭଲ ରକମ କହିବେ ଆଉ।
ମନ୍ଦିର ମିଛ, ଜ୍ୟୋତିଷ ଶାସ୍ତ୍ର ମିଛ, ସେ ଜାତକ ମିଛ, ସେ ଗ୍ରହ ନକ୍ଷତ୍ର ମିଛ, ସବୁ ମିଛ, କେବଳ ଏଇ ସତ। ୟାଙ୍କ ବିଜ୍ଞାନ ସବୁ ସତ। ଆରେ ବିଜ୍ଞାନକୁ ଆମେ ତ ଫାଙ୍କୁନୁ। ମନ୍ଦିରରେ କ'ଣ ଲାଇଟ୍ ଜଳୁନି ନା ମାଇକି ବାଜୁନି? ଏ ବିଜ୍ଞାନର ଅବଦାନ ସବୁଆଡ଼େ ଅଛି। ଏ ଯିଏ ବି ଡାକ୍ତର ଯାଉଛି ଅପରେସନ୍ କରିବାକୁ, ସିଏ ବି ଠାକୁରଙ୍କୁ ଡାକିକି ଯାଉଛି। ତାର ଅର୍ଥ ହେଲା ଡାକ୍ତରର ବି ଭଗବାନ ଦରକାର, ମନ୍ଦିରର ବି ଲାଇଟ୍ ମାଇକି ଦରକାର। ତାମାନେ ବିଜ୍ଞାନ ଆଉ ଧର୍ମ ଦୁଇଟା ଯାକ ପରିପୂରକ।
ହଁ, ସେଇ ତ କଥା। ବିଜ୍ଞାନ ବି ଦରକାର, ଧର୍ମ ବି ଦରକାର, ଦୁଇଟା ଯାକ ପରିପୂରକ। ତମେ ଗୋଟାକୁ ଧରିକି ଆଉ ଗୋଟାକୁ କହିବ ଖରାପ, ଭୁଲ, ଏସବୁ କେମିତି ହେବ? ଗୋଟେ ମଣିଷ ତାର ଆବଶ୍ୟକତା ଅଛି। ତମେ ନ ମାନିଲ ନାହିଁ, ତମକୁ ଆମେ ବାଧ୍ୟ ବି କରୁନୁ ତମେ ଭଗବାନଙ୍କୁ ମାନ ବୋଲି, କିନ୍ତୁ ଅନ୍ୟକୁ ଗୋଟେ ମାନେ ଇଙ୍ଗିତ କରି କଥାବାର୍ତ୍ତା କରିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଏ ଆମେ ବି ଜାଣିଛୁ ସପ୍ତମ ଶ୍ରେଣୀରୁ, ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ଆସିଲେ ପୃଥିବୀର ମଣିଷ ସୂର୍ଯ୍ୟଙ୍କୁ ଦେଖି ପାରନ୍ତି ନାହିଁ, ସେଥିପାଇଁ ସୂର୍ଯ୍ୟପରାଗ ହୁଏ। ସେମିତିଆ ଚନ୍ଦ୍ରଗ୍ରହଣ ବି ହୁଏ। କିନ୍ତୁ ବିଜ୍ଞାନ ବାହାରିବା ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ବହୁତ ଆଗରୁ ତ ଏସବୁ ଗଣନା କରିକି ରହିଛି, କିଛି ରେଷ୍ଟ୍ରିକ୍ସନ୍ ରଖିଛି ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆମେ ଖାଇବା କଥା ନୁହେଁ। କାହିଁକିନା ଆମ ତାପରେ ଆଉ ଗୋଟେ ସାଇଣ୍ଟିଫିକ୍ ଜିନିଷଟା ହେଉଛି ଏଇଆ, ଆମେ 15 ଦିନର ଥରେ ଗୋଟେ ଉପାସ ନିହାତି ଭାବରେ କରିବା ଦରକାର। କାହିଁକି ନା ଅନବରତ ଆମେ ଖାଇ ଚାଲିଛନ୍ତି, ଆମ ଷ୍ଟୋମାକ୍ ରେଷ୍ଟ ପାଉନି। ତେଣୁ 15 ଦିନର ଥରେ ଗୋଟେ ଉପାସ ରହିଲେ ଆମର ଷ୍ଟୋମାକ୍ଟା ଫଙ୍କସନ୍ ଭଲ କରିବ। ତେଣୁ ସେଥିପାଇଁ ସେଥିରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଯଦି ଉପାସ ରହିଲେ ତ ଭଲ କଥା, ଅସୁବିଧା କ'ଣ ଅଛି? ଯେଟା ଆମର ମତବାଦ, ଆମେ ଯାହା ମାନି ଆସିଛୁ, ସେଥିରେ ସାଇନ୍ସ କ'ଣ କହୁଛି ନ କହୁଛି ସେଟା ଜାଣିନି। କିନ୍ତୁ ଗୋଟେ ଜିନିଷ, ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଖାଦ୍ୟଟା ଠିକ୍ରେ ହଜମ ହୁଏ ନାହିଁ। ତେଣୁ ସୂର୍ଯ୍ୟପରାଗ ବେଳେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ତ ସେଇ ସମୟରେ ନ ଖାଇବାଟି ଭଲ। ଏମିତି ବି ଉପାସ ରହିବା ବି ବହୁତ ଭଲ, ବହୁତ ମାନେ ସ୍ୱାସ୍ଥ୍ୟ ପକ୍ଷେ ସେଇଟା ହିତକର।
ଏସବୁ ଜିନିଷ ଅଛି ଶାସ୍ତ୍ରରେ, ତାକୁ ଆମେ ମାନି ଆସିଛୁ, ପୂର୍ବତନ କଥାକୁ ମାନି ଆସିଛୁ, ତା ସହିତ ସାଇନ୍ସକୁ ବି ଗ୍ରହଣ କରୁଛୁ, ସାଇନ୍ସକୁ ଆମେ ଫାଙ୍କି ଦେଉନୁ। କିନ୍ତୁ ତମେ ଗୋଟେ ଅଧିକା ଯାତ୍ରା କ'ଣ ପାଇଁ? ଅଧିକା ଯାତ୍ରା କ'ଣ? ତମ ମାଇପ କ'ଣ ସିନ୍ଦୁର ପିନ୍ଧୁନ ନା ଶଙ୍ଖା ନାଉନି ନା? ତମେ 10 ଦିନ ହେଲେ 10 ତୁଠ କରୁନ ନା 11 ଦିନ କରୁନ? ଇଏ ଗୋଟେ ଯାତ୍ରା କ'ଣ?
ହେତୁବାଦୀ ଯଦି ତମେ ଏତେ ଜ୍ଞାନୀ, ତାହେଲେ ତମ ଜ୍ଞାନ କୌଶଳକୁ ବ୍ୟବହାର କରିକି ନୂଆ ଟେକ୍ନୋଲୋଜି କ'ଣ ଦେଇଛ ଏ ସମାଜ ପାଇଁ ଆଣନ ଦେଖିବା। ଆମେ ତ ଗ୍ରହଣ କରିବାକୁ ରେଡ଼ି ଅଛୁ। କିଏ କ'ଣ ମାନିଲା ନ ମାନିଲା, କାହାର କ'ଣ ବିଶ୍ୱାସ ଅଛି ତାରି ପଛରେ ପଡ଼ିଛ, କିନ୍ତୁ ତମେ କ'ଣ ନୂଆ ଟେକ୍ନୋଲୋଜି କ'ଣ ଆମକୁ ଦେଇଛ? ଆମେ ପୁରା ଟେକ୍ନୋଲୋଜି କ୍ଷେତ୍ରରେ ଏବେ ଚାଇନା ଉପରେ ଡିପେଣ୍ଡେଣ୍ଟ। ଇଣ୍ଡିଆରେ ଯଦି ଗୋଟେ ମୋବାଇଲଟେ ତିଆରି ହେବ, ସେ ପାର୍ଟସ୍ ଆସିବ ଚାଇନାରୁ। ତମର ଯଦି ଏତେ ଜ୍ଞାନ, ଆମକୁ ନୂଆ ଟେକ୍ନୋଲୋଜି ଦିଅ, ସାଇନ୍ସ କ୍ଷେତ୍ରରେ ଆଗକୁ ନିଅ, ଆଉ କିଛି ନୂଆ ଡିସ୍କଭର କର କି ନୂଆ କିଛି ଇନଭେନସନ୍ କର, କରିକି ଦିଅ। କିଛି ନାହିଁ, ବିରିୟାନୀ ଖୋଇ ଦେଇକି କ'ଣ ନା ଆମେ ସବୁ ବିଜ୍ଞାନର ସବୁ ବାଳ ଉପାଡ଼ିକି ଚାଳରେ ଖୋସି ଦେଇଛୁ, କିଛି ମାନେ କ'ଣ ମାନେ ଆଉ ରଖିନୁ। ତମ ଘରେ ସ୍ୱାହା।
ଲୋ, ଖାଲି ଟେକ୍ନୋଲୋଜି କ'ଣ, ଏଇ ବା ଏଇ ରିସେଣ୍ଟ ଦୀପାବଳି ଗଲା, ଦୀପାବଳିର ସମସ୍ତଙ୍କ ଘରେ ଘରେ ଚାଇନା ଲାଇଟ୍ ସବୁ ଜଳୁଛି। ସେ ଲାଇଟ୍ ସବୁ କରାହଉଛି, ତମର କରାମତି ନାହିଁ। ତମେ ଯଦି ଏତେ ନଲେଜେବୁଲ, ଏତେ ତମର ଜ୍ଞାନ ପିଚି ପିଚି ଡାକୁଛି, ଆଉ ଆମେ କାହିଁକି ଲାଇଟ୍ ପାଇଁ ଚାଇନା ଯାଉଛୁ କାହିଁକି? ତମେ କରିକି ଦଉନ, ଆମେ ନବୁ, ତମ ପାଖରୁ କିଣିବୁ, ତମେ 2 ପଇସା ପାଇବ। ତମ ଜ୍ଞାନ କୌଶଳ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ। ତମେ ଦିଅ ଆମକୁ ସେମିତିଆ କ'ଣ ବନେଇକିରି ଦିଅ। ଇଏ ଆମରି ଧର୍ମ ପଛରେ ପଡ଼ିଛ, କ'ଣ ବାଳଟା ପାଇବ ତମେ?
ୟାଙ୍କର କରାମତି ନାହିଁ ସେସବୁ ଜିନିଷ ଦେବା ପାଇଁ। ଏସବୁ ଯିଏ ସବୁ କରିଯାଇଛନ୍ତି ସାଇଣ୍ଟିଷ୍ଟ, ସେ ସେଇଆକୁ ଦେଖେଇକିରି ଇଏ ବାହାଦୁରୀ ନେଉଛନ୍ତି। ଏ ଦେଖ ଦେଖ ଆମ ସାଇଣ୍ଟିଷ୍ଟ। ତମ ସାଇଣ୍ଟିଷ୍ଟ କ'ଣ? ତୁ କ'ଣ କରୁଛୁ କହୁନୁ? ସାଇଣ୍ଟିଷ୍ଟ ତମର ହେଇଗଲେ, ତାହେଲେ ତ ସବୁ ସାଇଣ୍ଟିଷ୍ଟ ହେଉଛନ୍ତି ନାସ୍ତିକ, ଆଉ କେହି ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ କାହାର। ତାହେଲେ ଅବଦୁଲ କାଲାମ ତାହେଲେ ନାସ୍ତିକ ତ ହେଇଥାନ୍ତେ। ଏତେ ବଡ଼ ମହାନ ସାଇଣ୍ଟିଷ୍ଟ, ପୁଣି ଭାରତ ରତ୍ନ, ଭାରତର ରାଷ୍ଟ୍ରପତି, ୱିଙ୍ଗସ୍ ଅଫ୍ ଫାୟାର ଲେଖିଛନ୍ତି ଭଗବାନଙ୍କ ଉପରେ, ଯେଉଁ କହନ୍ତି ଶିବତତ୍ତ୍ୱ, ବେଦ, କୋରାନ ଶରୀଫ ଆଉ ବିଜ୍ଞାନ, ଏ ଚାରିଟାକୁ ମିଶ୍ରଣ କରିକି ଏତେ ବଢ଼ିଆ କଥା ଲେଖିଛନ୍ତି ଯେ ତମେ ମୂର୍ଖ ଦଳ ଥରେ ପଢ଼, ସେଟା ଜାଣିବ ସାଇନ୍ସ କ'ଣ, ଦର୍ଶନ କ'ଣ, ଭଗବାନ କ'ଣ, ଜ୍ୟୋତିଷ ଶାସ୍ତ୍ର କ'ଣ। କିଛି ନାହିଁ, ଚାଲି ଆଇଲେ ଦାଣ୍ଡ ଆଡ଼ୁ, ବୁଝିଲେ ମୋ ପାଟା ଖରାପ ଆଣିଛୁ ନା। 10 ଦିନ କରିଏ ବଡ଼ା ବାପ ମନେ ଇଏ ବସିକିରି ବାକାଡ଼ି ପିଇବେ ଗଲା 10 ଦିନ। ସେ କ'ଣ କରନ୍ତି ନ କରନ୍ତି, ତାଙ୍କ ପାଇଁ ଗୋଟେ କବିତା ଲେଖିଛି ଦେଖ।
ଏ ମୁଁ ତ ସେଇ କଥା ଭାବୁଛି, ନାନୀ ଏତେ ପର୍ଯ୍ୟନ୍ତ ଚୁପ୍ କାହିଁ ରହିଛି? ତା ବ୍ୟଙ୍ଗ କବିତା ତ ପୁରା ଝାଟିକି ଆସିବା କଥା ଏ ଟପିକ୍ ଉପରେ। ଦେଖାଯାଉ କ'ଣ ହଉଛି।
ଶୁଣୁ, କେଡ଼େ ବଢ଼ିଆ ରକମ ଲେଖା ହେଇଛି। କହିଲା, ହେତୁବାଦୀ ମାନଙ୍କର ମାଇପ ପିନ୍ଧେ ନା ଶଙ୍ଖା ସିନ୍ଦୁର ବଉଳ ଲୋ, ସେପା ଅଧା ଖଣ୍ଡି ଫରେନର ବଉଳ ଲୋ, ମନ୍ଦିର ମଣନ୍ତି ମିଛ, ବିଜ୍ଞାନ ୟାଙ୍କର ବହୁତ ସ୍ୱଚ୍ଛ ବଉଳ ଲୋ, ୟାଙ୍କୁ କହନ୍ତି ସମସ୍ତେ ମ୍ଳେଚ୍ଛ ବଉଳ ଲୋ, ୟାଙ୍କ ବୋପା ଯଦି ମରିଯାଏ ଦଶ ତୁଠ ଘାଟ କେବେ ନ ହୁଏ ବଉଳ ଲୋ, ପୁଅ ଖୁସିରେ ବାକାଡ଼ି ପିଏ ବଉଳ ଲୋ, ହେତୁବାଦୀକୁ ସପଟ ବାପର ଖୋଜନ୍ତି ଡିଏନଏ ଟେଷ୍ଟ ବଉଳ ଲୋ, ଡେଲି ହଲୁଥାଏ ୟାଙ୍କ ଖଟ ବଉଳ ଲୋ।
ନାନୀ ପୁରା ଛିଣ୍ଡା ବହି ଛିନଛତର କରିଦେଇଛୁ ଲୋ କବିତା। ଆହୁରି କ'ଣ କ'ଣ ଲେଖିଛୁ ଟିକେ ଆଗକୁ କହ। ତାଙ୍କ ଦିହକୁ ପୁରା ତାଙ୍କ କଲିଜାକୁ ନାଗୁଥିବ ଲୋ।
ହଁ, ତାହେଲେ ଶୁଣୁ। କହିଲା, କରନ୍ତିନି ମାଣବସା, ୟାଙ୍କ ମାଇପକୁ କ୍ଲବ ନିଶା ବଉଳ ଲୋ, ୟାଙ୍କ କର୍ମରେ ବଲୁରି ବସା ବଉଳ ଲୋ, ମାନନ୍ତିନି ଧର୍ମ ନୀତି, ବାପ ପୁଅ ମିଶି ମଦ ପିଅନ୍ତି ବଉଳ ଲୋ, ଖାଲି ଜ୍ଞାନ ପ୍ରବଳ ପେଲନ୍ତି ବଉଳ ଲୋ, ଇଏ ଶଳେ ବି ଧର୍ମୀ ଜାତି, ହିନ୍ଦୁମାନଙ୍କୁ ଇଏ ଟାର୍ଗେଟ କରନ୍ତି ବଉଳ ଲୋ, ଆମ ବିଶ୍ୱାସ ଖେଳ ଖେଳନ୍ତି ବଉଳ ଲୋ। ଇଏ ଅନ୍ୟ ଧର୍ମକୁ ଟାର୍ଗେଟ କରିକି ଦେଖନି, ତମେ ଯୋଉ ବିରିୟାନୀ ଦଉନ ନା ଖାଇବାକୁ, ସେ ତମକୁ ବିରିୟାନୀ କରିକି ଖାଇଦେବେ। ତମ ନଳି ହରଣ ବେଲ ବରଣ ଗୋଟିଏ ଟାଇମରେ ହବ। ସେଇ ଆସିକିରି ଟିକେ ହିନ୍ଦୁ ଟିକେ ସହନଶୀଳ ତ, ତେଣୁ ତମେ ଆସିକି ଗୋଟେ ଯାତ୍ରା ଦେଖାଉଛ, କିଏ ଟିଭିରେ ବସିକି କହୁଛି, କିଏ ଟିକେ ବାହାରେ ଯାଇକି କହୁଛି, ଦଶି ପୋକ ମାରିଦେବୁ, ସାଇଜ ହେଇଯାଅ। ହେଲା, ଅନ୍ୟ ଧର୍ମକୁ ଆକ୍ଷେପ କହିଲେ ଭାଙ୍ଗିବ ୟାଙ୍କ ବହପ ବଉଳ ଲୋ, ୟାଙ୍କ ପିଠିରେ ଖୋଳିବେ ଖୋପ ବଉଳ ଲୋ। ହେ, ତମ ଚିନ୍ତା ତମେ ରଖ, ଆଉ ଦେଖାଅନି ଏତେ ଛଟକ ବଉଳ ଲୋ, ନହେଲେ ମୋଡ଼ିବୁ ବେକ ବଉଳ ଲୋ।
ନା ନାନୀ, ଠିକ କହିଛୁ। ହିନ୍ଦୁ ବହୁତ ସହିଲେଣି। ସହିବାର ଶେଷ ସୀମାକୁ ପରୀକ୍ଷା କରିବା ଆଉ ପରୀକ୍ଷା କରନି ନା, ଏଥର ବେକ ସଣ୍ଡା ମୁଡ଼ିକି ମାରିବେ, ଫୁରସତ ଦେବେନି। ତମେ ତମ ଔକାତ ଭିତରେ ରୁହ। ତମେ ତମର ଠାକୁରଙ୍କୁ ମାନିଲ କେତେ, ନ ମାନିଲ କେତେ, ଏଥିରେ ଆମର କିଛି ଯାଏ ଆସ ନାହିଁ। କିନ୍ତୁ ଆମ ଧର୍ମ ଦର୍ଶନକୁ ଆକ୍ଷେପ କରି କଥାବାର୍ତ୍ତା କରିବ, ତଣ୍ଟି ଉପରେ ସିଧା ଚଢ଼ିଯିବୁ। ତାପରେ ପଚାରିବୁ ଭଗବାନ ଅଛନ୍ତି କି ନାହିଁ, ସେଇଠି ଦେଇ ଜାଣିପାରିବ।
ନମସ୍କାର। ଆଜିର ଥିଲା ଇଏ ବ୍ୟଙ୍ଗାତ୍ମକ ଉପସ୍ଥାପନା ନ୍ୟୁଜ୍ ରୁମ୍ରୁ ସଂକେରି ନାନୀ। ପ୍ରୋଗ୍ରାମଟି କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ବିଜ୍ଞାନ, ଜୟ ଧର୍ମ। ସମସ୍ତେ ଆମର ପରିପୂରକ। ଆମର ଧର୍ମ ବି ଦରକାର, ବିଜ୍ଞାନ ବି ଦରକାର। ଖାଲି ବିଜ୍ଞାନର କୁ ଧରିକିରି କହିବେ ନା ଧର୍ମ ଖରାପ, ଏଟାକୁ କେବେ ପ୍ରଶ୍ରୟ ଦିଆଯିବ ନାହିଁ। ତମ ପାଇଁ ଖରାପ ହେଇପାରେ, ତମେ ନ ମାନିପାର, କିନ୍ତୁ ଯାହା ପାଇଁ ବିଶ୍ୱାସ ଅଛି ବା ଯିଏ ବିଶ୍ୱାସ କରିଛି, ତା ବିଶ୍ୱାସକୁ ଯେତେବେଳେ ତମେ କ୍ଷତି ପହଞ୍ଚେଇବ, ତମ ତଣ୍ଟି ଉପରେ ଚଢ଼ିଯିବୁ। ରହିଲୁ, ନମସ୍କାର।